ମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବନରମଲି କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲି କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ଦିଗେ ପ୍ରତିଭା ଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସାମିଲ କରୁଛୁ, ତାଙ୍କର ବ୍ୟକ୍ତିତ୍ୱକେ ଲୋକଲୋଚନକେ ଆଣୁଛୁ। ଗ୍ରାମାଞ୍ଚଳରେ କୀର୍ତ୍ତନ ପୂଜା ମାନେ ପ୍ରାୟ ପ୍ରତି ଗାଁରେ ରହିଛେ। ଇଛିନିର ସମୟରେ କୀର୍ତ୍ତନରେ ବହୁତ ପ୍ରଭେଦ ଦେଖାଦେଲାନ। ସେ ହିସାବେ ଆମେ କୀର୍ତ୍ତନକେ ପ୍ରେମଦଣ୍ଡ, ଚାରିତଲିଆ ଆର୍ ରଙ୍ଗୀନ ବା ଡିସ୍କୋ ଏନ୍ତା ତିନ୍ ପ୍ରକାର କୀର୍ତ୍ତନ ଦଳରେ ଭାଗ କର୍ମା। ଏବେ ଏବେ ରଙ୍ଗୀନ ବା ଡିସ୍କୋ କୀର୍ତ୍ତନର ଆଦର ଆମର ଅଞ୍ଚଳରେ ବଢ଼ି ଚାଲିଛେ। ଇ କୀର୍ତ୍ତନ କରି କରି ଡିସ୍କୋ ଗାହକ ବାହକ ମାନେ ନାଁ କମାବାର ସାଙ୍ଗେ ବେଶ ଦୁଇ ପଇସା ପାଇକରି କୁଟୁମ୍ବ ବି ଚଲେଇ ପାରୁଛନ୍। ଏଚ୍ ବନରମଲି କାର୍ଯ୍ୟକ୍ରମରେ ଆସୁନ୍, ଆମର ଅଞ୍ଚଳର ଜଣେ ଜୁଆନ କୀର୍ତ୍ତନ ଗାୟକକୁ ଭେଟମା, ତାକର ବାବଦେ ଜାନମା ଆଉ ଏଇ ଡିସ୍କୋ କୀର୍ତ୍ତନ ବାବଦେ ବହୁତ କିଛି ତଥ୍ୟ ହାସଲ କର୍ମା। ଭାଇ, ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲି କାର୍ଯ୍ୟକ୍ରମକେ ତମକୁ ସ୍ୱାଗତ କରୁଛୁ।
ଧନ୍ୟବାଦ, ନମସ୍କାର।
ନମସ୍କାର। ତମର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବ।
ମୋର୍ ନାଁ ହଉଛେ ପ୍ରଦୀପ ମାଝୀ ଆଉ କଳା ଲାଇନ୍ର ନାଁ ହଉଛେ ମୋର୍ କଳାରେ ପରିଚିତ ପ୍ରକାଶ ମାଝୀ। ଗାଁ ହଉଛେ ବଡ଼ଭାଲୁପାଲି, ପୋଷ୍ଟ ଲିଙ୍ଗମାନି, ଥାନା ରାମପୁର, ଜିଲ୍ଲା ସୁବର୍ଣ୍ଣପୁର।
ତମର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା ବାପା ଅଛନ୍, ମୋର୍ ସ୍ତ୍ରୀ ଅଛନ୍ ଆଉ ମୋର୍ ପୁଅଟେ ଏବଂ ଝିଅଟେ ଅଛନ୍।
ଇ କଳା ଲାଇନରେ ତମର କେନ୍ କେନ୍ ବିଭାଗରେ ତମର ଦକ୍ଷତା ରହିଛି?
ମୁଇଁ ରଙ୍ଗୀନ ଡିସ୍କୋ କୀର୍ତ୍ତନର ଗାୟକ ଏ, କରମସାନୀ ଗାୟକ ବି ଏ ଆଉ ପାଲାରେ ପାଲିଆ ହେଇକିରି ଯାଉଛନ୍।
ଇ କୀର୍ତ୍ତନ ଗାଇବାଟା କେଭୁ ଗାଇଲନ, କେତେ ବରଷ ହଉଥିଲା ଆଉ ତମେ ଇ କୀର୍ତ୍ତନ ଗାଉଛ?
ମୁଇଁ ଯେନ୍ ଟାଇମ୍କେ 6 କ୍ଲାସ୍ ପଢ଼ୁଥିଲି, ସେତେ ଦିନ ମୁଇଁ ଗୀତ ଟିକେ ଟିକେ ଗାଇବାର ଆରମ୍ଭ କଲିନ।
କେନ୍ତା କରି କୀର୍ତ୍ତନ ଭିତରକେ ଢୁକଲ, କାହାର ପ୍ରେରଣା ପାଇଲ, କେନ୍ତା କରି ସୁଯୋଗ ମିଳିଲା ତମକୁ ଗାହା ଗାଇବାର ଲାଗି?
ଇ ପ୍ରେରଣା ପାଇବାରଟା ମୋର୍ ବାପା ଗାଉଥିଲେ ଆଗନୁ, ବୋଲେ ତାକର ପୁଅ ଯେହେତୁ ଏ ବୋଲେ ଗାୟକର ପୁଅ ଗାହକ ବୋଲସନ୍, ବୋଲେ ସେଥିର୍ ଲାଗି ବୋଲିକିରି ମୋ ବାପା ବୋଲିକିନି ତୁଇ ଗୀତ ପତ୍ର ଗାଇଲେ ଭଲ୍ ହେତା କହିଲେ, ଆଉ ମୁଁ ସେନୁ ଗାଇବା ଟିକେ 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 ଆରମ୍ଭ କରିକିରି ଗାହକଟା ହେଇଛି।
ଯେନ୍ତା କି ନାଗରପୁର ନାଗ ବୋଲସନ୍।
ହଁ।
ବେଲେ ତମକୁ ଆଉ କାହାକେ ଗୁରୁ କରବାକେ ପଡଲା କି ବାପା ଯେନ୍ଟା ବିଦ୍ୟା ଶିଖିଥିଲେ ସେଥି କାମଟା ଚଲିଗଲା?
ନାଇଁ, ବାପାଙ୍କର ବିଦ୍ୟା ସାଧନରୁ ମୁଇଁ ଆଗକେ ଯାଇଛେ। ବାପାଟା ହଉଛନ୍ ମୋର୍ ଗୁରୁ।
ଇଛେନ୍ ଯେନ୍ କୀର୍ତ୍ତନ ଦଲରେ ଗାଉଛ, ସେ ପାର୍ଟିର ନାଁ କାଣା?
ଆଜ୍ଞା, ପାର୍ଟିର ନାଁ ହଉଛେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ୍ୟ ମଣ୍ଡଳୀ, ବଡ଼ଭାଲୁପାଲି, ତଲିପଡ଼ା। ଆଉ ସେଠି ଆମର ସଭ୍ୟ ସଂଖ୍ୟା ଅଛନ୍ 25।
ଠିକ ଅଛି ଭାଇ, ଇଛେନ୍ ଗୋଟେ ସୁନ୍ଦର ଗୀତ ଆମର ଦର୍ଶକ ମାନଙ୍କୁ ଶୁନାବ।
ଠିକ ଅଛି ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇହାଦେ ଯେନ୍ ଗୀତଟା ଗାଇମି ମୁଇଁ, ଏଇଟା ହଉଛେ ଭକ୍ତି ଭରା ଭଜନଟେ ଆଉ ହିନ୍ଦୀ ଗୀତରୁ ଫଲୋ କରାଯାଇଛି। ଆଶାର ଦୀପାଲି ଯାଏ ଲିଭି ଲିଭି, ମୋର ପୂଜା ଫୁଲ ଗଲାଣି ମଉଳି, ପାଇଲିନି କେବେ ପ୍ରଭୁ ତୁମ ଦର୍ଶନ। ଗାଇ ଗାଇ ତୁମ ନାମ ସରେନି ଦିନ, ଗାଇ ଗାଇ ତୁମ ନାମ ସରେନି ଦିନ। ଏଇ ମନ ମନ୍ଦିରରେ ପ୍ରଭୁ ତୁମେ କେବେ ଆସିବ? ଫୁଲେ ଫୁଲେ ସାଜି ଦେବି ଶ୍ରୀ ଅଙ୍ଗ ମୋହକି ଯିବ। ଅମାନିଆ ମନ ମୋର, ଅମାନିଆ ମନ ମୋର।
ସନ ଗାଇ ଗାଇ ତୁମ ନାମ ସରେନି ଦିନ, ଗାଇ ଗାଇ ତୁମ ନାମ ସରେନି ଦିନ।
ବହୁତ ପ୍ୟାର କରତେ ହୈ ତୁଝକେ ସନମ, ଏଇ ଗୀତର ବୋଧେ ଏଇଟା ଫଲୋ ଗୀତଟା।
ଆଜ୍ଞା।
ତ ଗୀତଟା ଭାଇ ବହୁତ ସୁନ୍ଦର ଥିଲା, ଦର୍ଶକମାନଙ୍କୁ ବହୁତ ଆନନ୍ଦ ଦେଇଥିବା ବୋଲି ମୁଇଁ ଆଶା କରୁଛେଁ। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଆଚ୍ଛା ପ୍ରକାଶ ଭାଇ, ତମର ଇ ଯେନ୍ କୀର୍ତ୍ତନ କରୁଛ, ଏଇଟା କାଁ କୀର୍ତ୍ତନ ବୋଲିକିରି କହମା?
ଆଜ୍ଞା। ଏଇଟା ଆମ ଚାମଡ଼ା ଡିସ୍କୋ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ।
ଇ ଡିସ୍କୋ କୀର୍ତ୍ତନରେ କେନ୍ତା ବେଶଭୂଷା ହେସି?
ଡିସ୍କୋ କୀର୍ତ୍ତନରେ ଗୁଡ଼େ ଚାପ ମାରସନ୍, ଦେହେ ପୋଷାକ ପିନ୍ଧିଲା ବେଲେ ସମ୍ବଲପୁରୀ ପୋଷାକ ପିନ୍ଧସନ୍, ଆରୁ ଯେତେବେଲେ ଯେନ୍ତା କଲଙ୍ଗୀ ବି ବାନ୍ଧିକିରି ବି ନଚା ଯାଏସି।
ଆଚ୍ଛା ଭାଇ, ତମେ ଯେନ୍ ଘୁଲଘୁଲା ବାନ୍ଧିକିରି ନାଚୁଛ, ସମ୍ବଲପୁରୀ ସାର୍ଟ ପିନ୍ଧୁଛ, ଆର୍ ସମ୍ବଲପୁରୀ ହସ୍ତକ କରିକିରି ଯେନ୍ ଡିସ୍କୋ ନାଚୁଛ, ଏଇଟା ସଭ୍ୟ ସମାଜରେ କେତେ ଦୂର ଗ୍ରହଣୀୟ ଏ?
ଆଜ୍ଞା। ହଁ। ହଁ। ଏଇଟା ଇହାଦେ ଯୁଗରେ ଯଦି ସମ୍ବଲପୁରୀ ସାର୍ଟ, ତାପରେ ଆମର ଯେନ୍ ଘୁଲଘୁଲା କଲଙ୍ଗୀ ଆର୍ ସମ୍ବଲପୁରୀ ଡ୍ୟାନ୍ସଟା ଯଦି ଭଲ୍ ନା କର୍ମା, ଦର୍ଶକ ସମାଜକେ ଆମେ ରଖି ନା ପାରୁ। ଏଥିର୍ ଲାଗି ବୋଲିକିରି ସବୁ ସିଷ୍ଟମ୍।
ଏଇଟା ଗୋଟେ ମନୋରଞ୍ଜନ କରବାର୍ ଲାଗି ସବୁ ଭୁରକୁଟି କରବାକେ ପଡୁଛି।
ଆଜ୍ଞା।
ଆଉ ଗୋଟେ କଥା, ତମର ଏଇ କୀର୍ତ୍ତନରେ ବହୁତ ତାମାନେ ଆକ୍ସନ ମାନେ କରାଯାଏସି, ଗୋଟେ ପ୍ରକାର ସମସ୍ତେ ହେଲେ ହିଁ ଚଲେ।
ହଁ ଆଜ୍ଞା। ହଁ।
ବେଲେ ଏଇଥିର୍ ଲାଗି ତମକୁ ଦିନକ କେତେ ଘଣ୍ଟା ପ୍ରାକ୍ଟିସ କରା ପଡ୍ସି?
ଏଥିର୍ ଲାଗି ବୋଇଲେ ଯଦି ପିଲାମାନେ ସବୁ ଠିକ୍ ଅଛନ୍ ବୋଇଲେ ଗୋଟେ ଘଣ୍ଟା, ଆଉ ଯଦି ନାଇଁ ହେଲେ ବି 2 ଘଣ୍ଟା ତାମାନେ।
ପ୍ରତିଦିନ କରବାକେ ପଡ୍ସି।
ହଁ।
ଆର୍ ଗୋଟେ କଥା, ଆମେ ଯେନ୍ ବୈଠକି କରୁଛୁଁ ସେ ଟାଇମ୍ରେ ଗ୍ରାହକ ବାହକ ମାନେ ବହୁତ ଯୁକ୍ତି ତର୍କ କରାକରି ହେସନ୍, ଏଇଟା କେତେ ଦୂର ଠିକ୍ ହେ?
ଆଜ୍ଞା। ହଁ। ଯୁକ୍ତି ତର୍କ ବୋଇଲେ କୀର୍ତ୍ତନ ମାଧ୍ୟମରେ ଯୁକ୍ତି ତର୍କ କଲେ ସେଟା ଭଲ୍ ହେ, ଆରୁ ଇଆଡ଼ୁ ସିଆଡ଼ୁ କରି ଯଦି କୁହାକୁହି ହେଲେ ଏଇଟା କୀର୍ତ୍ତନର ମାନେ କୀର୍ତ୍ତନକେ ଖରାପ କରାଯାଉଛି। ଆର୍ ଯେନ୍ ଭାଇମାନେ ବି କୀର୍ତ୍ତନ ଲାଇନ୍ରେ ପ୍ରଶ୍ନ କରିକିରି କହିବେ, ସେଟା ହିଁ ଭଲ ହେ।
ଯଦି କୀର୍ତ୍ତନ ମାଧ୍ୟମରେ କେନ୍ ପୁରାଣର ଆନିକିରି ଯଦି କ୍ୱେଶ୍ଚନ୍ ଯଦି କରାକରି ହେବେ, ଦର୍ଶକ ମାନେ ବି କିଛି ଶିଖିପାରିବେ।
ଶିଖିପାରିବେ।
ଆର୍ ବାହାଲ୍ୟ ଜିନିଷ କଲେ ସେଟା ଗୋଟେ ଭଲ ପ୍ରଭାବ ନାଇଁ ପଡ଼େ ଆମର ସମାଜ ଲାଗି।
ଆଜ୍ଞା।
ଆଚ୍ଛା, ଏଇ ପ୍ରୋଗ୍ରାମ ଯେନ୍ ତମେ ଯାଉଛ, କାଁ କାଁ ପ୍ରୋଗ୍ରାମରେ ତମକୁ ନ୍ୟୁତା କରାଯାଏସି, କାଁ କାଁ ପ୍ରୋଗ୍ରାମରେ ଡାକସନ୍?
ଦେଖ, ଯଦି ନାମ ତ ପ୍ରହରୀରେ ଯାଏସୁଁ, ତାପରେ ବୈଠକୀଟା ହଉଛେ କିଏ ଘର ପ୍ରତିଷ୍ଠା କଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ଆମର ଅନ୍ୟାନ୍ୟ ଯେତ୍କି ପୂଜା ବିଧି ମାନ ଅଛେ, ଯେ ଯେନ୍ଥିର୍ ଲାଗି ଆମକୁ ନ୍ୟଉତା ଦେଲେ ଆମେ ସେଠି ଯାଇକିରି ପରିବେଷଣ କରସୁଁ।
ଡିସ୍କୋ କୀର୍ତ୍ତନରେ ଦେଖାଯାଏସି ଯେ କେନ୍ସି ଚରିତ୍ରର ଗୀତ ମାନେ ଗୁଆଯାଏସି କିମ୍ବା ଆମର ଗୌରାଙ୍ଗ ମହାପ୍ରଭୁ କିମ୍ବା ଆମର ନିମାଇ ସନ୍ନ୍ୟାସୀ ଉପରେ ଗୀତ ଗୁଆଯାଏସି।
ଆଜ୍ଞା।
ହେ ଭିତରୁ ଗୋଟେ ଗୀତ ଆମର ଦର୍ଶକମାନଙ୍କର ଲାଗି ଶୁଣାବ।
ଠିକ୍ ଅଛି ଆଜ୍ଞା। ପ୍ରେମେ ସଂକୀର୍ତ୍ତନେ ଆସ ଗୌରା, ନଦିଆ ମୋହନ ସୁନା ଗୌରା, ପ୍ରେମେ ସଂକୀର୍ତ୍ତନେ ଆସ ଗୌରା, ନଦିଆ ମୋହନ ସୁନା ଗୌରା, ପ୍ରେମେ ବୋଲ ଗୌରା, ଜୟ ଜୟ ପ୍ରେମେ ବୋଲ ଗୌରା, ପ୍ରେମେ ବୋଲ ଗୌରା, ପ୍ରେମେ ସଂକୀର୍ତ୍ତନେ ଆସ ଗୌରା, ନଦିଆ ମୋହନ ସୁନା ଗୌରା, ପ୍ରେମେ ସଂକୀର୍ତ୍ତନେ ଆସ ଗୌରା, ନଦିଆ ମୋହନ ସୁନା ଗୌରା।
ବହୁତ ସୁନ୍ଦର ଗୀତ ଭାଇ। ପ୍ରକାଶ ଭାଇ, ପ୍ରେମ ଉଦଣ୍ଡ ସଂକୀର୍ତ୍ତନକେ ଆମର ଅଞ୍ଚଳରେ ଭକ୍ତି ଲାଇନର କୀର୍ତ୍ତନ ବୋଲି ସମସ୍ତେ ସୌକ କରସନ୍।
ଆଜ୍ଞା।
ତମର ଏ ଡିସ୍କୋ କୀର୍ତ୍ତନକେ ଆମର ଅଞ୍ଚଳରେ କେନ୍ତା ସୌକ କରୁଛନ୍?
ନା, ଡିସ୍କୋ କୀର୍ତ୍ତନକେ ବି ଲୋକ ଇହାଦେ ଆଦର କରୁଛନ୍, ସେତେ ବି ମାନେ ଭକ୍ତି ଭରା ଗୀତ ମାନେ ବି ରହିଛି ସେଥି।
ମନୋରଞ୍ଜନ ପାଇପାରୁଛନ୍, ତାର ସାଙ୍ଗେ ଭକ୍ତି ବି ରହିଛି।
ପାଇପାରୁଛନ୍।
ଏଠି ପଇସା ପତର କେନ୍ତା ମିଲସି ପାର୍ଟିକେ କିମ୍ବା ଗ୍ରାହକ ବାହକକୁ?
ପଇସା ତ ଯେନ୍ଟା ଯେନ୍ ଗାଁନୁ ପଠେଇ ଦିସୁଁ, ପଇସା ଠିକ୍ ହିସାବରେ ଦେସନ୍, ଆରୁ ସମସ୍ତଙ୍କୁ ଦେଇକିରି ବି ମାନେ ପଇସାଟା ନିଜକେ ବି ଠିକ୍ ମିଳିପାରୁଛି।
ଦୁଇ ପଇସା ମିଲସି ଆଉ ସେଠି ଆମର କୁଟୁମ୍ବ ବି ଚଲେଇ ପାରମା।
ହଁ ଆଜ୍ଞା।
ବଛରକ କେତେଟା ଯେ ପ୍ରୋଗ୍ରାମ ନାଚି ପାରୁଛ?
ବଛରକ ମୁଇଁ ତ 25ରୁ 30ଟା ପ୍ରୋଗ୍ରାମ ନାଚୁଛି।
ଆମର ପାଖର କେନ୍ କେନ୍ ଗାହକ ମାନଙ୍କର ସାଙ୍ଗେ ତମେ ପଡ଼ିଛ?
ଆମର୍ ପାଖର ବେଲେ ଆମର୍ ପଣକିଟାଲ ଇଆଡ଼େ ଯିମା ବେଲେ ଲେଣ୍ଡା, ତାପରେ ଆମର୍ ବଲାଙ୍ଗୀର ସାଇଡ଼୍ ଆଡ଼େ ଯିମା ବେଲେ ଆମର୍ ଯେନ୍ ଅଛନ୍ ବଲାଙ୍ଗୀର ସାଇଡ଼୍ର ପ୍ରାୟ ଗାୟକମାନଙ୍କର ସାଙ୍ଗେ ଭେଟ ପଡ଼ିଛୁଁ, ଯେନ୍ଟାକି ସୁନାମଧନ୍ୟ ଗାୟକମାନେ ଅଛନ୍ କସୁରପାଲି, ତାଙ୍କର ସାଙ୍ଗେ ବି କୀର୍ତ୍ତନ କରିଛେ ମୁଇଁ। ତାପରେ ଇଆଡ଼େ ସମ୍ବଲପୁର ସାଇଡ଼୍ର କୀର୍ତ୍ତନିଆମାନଙ୍କର ସାଙ୍ଗେ ବି ଭେଟ ପଡ଼ିକିରି ମୁଇଁ କୀର୍ତ୍ତନ କରିଛେ।
ଏନ୍ତା ବହୁତ ଗାହକ ମାନଙ୍କର ସାଙ୍ଗେ ତମେ ଭେଟ ପଡ଼ିଛ।
ହଁ ଆଜ୍ଞା।
ଆଚ୍ଛା ଭାଇ, ହରା ଜିତା ତ ଲାଗିଛେ, ଜଣେ ହାରସି ଆର୍ ଜଣେ ଜିତସି। ତ ତମରଟା ଯଦି କେନ୍ ଦିନେ ଭଲ୍ ନାଇଁ ହେଲା ପ୍ରୋଗ୍ରାମ, ତମର କୀର୍ତ୍ତନ ଯଦି ମାନ୍ଦା ଧରଲା ବେଲେ ତମକୁ ମନ କେନ୍ତା ଲାଗ୍ସି?
ମନ ତ ହେନ୍ତା କିଛି ଦୁଃଖ ମନା ନାଇଁ ଲାଗେ। ଆର୍ ମୁଇଁ ଯେତ୍କି ଜାଗା ବି ନାଚି ଯାଇଛେଁ, ଛୋଟ ଦିନୁ ତ ନାଚତେ ଆସିଲିନ ଯେ କେଭେ ମୁଇଁ କୀର୍ତ୍ତନ ମୋଟା ନାଇଁ ହେଲା କି ହେଲା ବୋଲିକିରି ମୁଇଁ ଫିଲ୍ ନାଇଁ କରିକି କେଭେ ଗୁଟେ ମନ ଦୁଃଖ ନାଇଁ କରି। ଯେନ୍ ଜାଗାନୁ ନାଇଁ ବି ହୋଇ ବୋଇଲେ ଲୋକ ଆଉ ଟିକେ କେନ୍ତିକିରି ଭଲ୍ କର୍ମୁ, ଇ ଚିନ୍ତାରେ ମୁଇଁ ସବୁବେଳେ ରହେସି।
ଆମର ଏ ଡିସ୍କୋ କୀର୍ତ୍ତନ ବାବଦରେ ଆମର ଦର୍ଶକମାନଙ୍କୁ କାଣା ପରାମର୍ଶ ଦେବ, ସଜେସନ୍ ଦେବ, ଯେନ୍ତାକି ତମର କୀର୍ତ୍ତନକେ ଲୋକ ଆଗ୍ରହ କରିବେ, ଭଲ ଭାବନା ନେବେ?
ଇ ଡିସ୍କୋ କୀର୍ତ୍ତନକେ ମୁଇଁ କହି ଚାଲିଛେଁ ଯେ ଡିସ୍କୋ କୀର୍ତ୍ତନ କର, ଡିସ୍କୋ ଗୀତ ଗ, ଫିଲ୍ମ ସମ୍ବଲପୁରୀ ଜାଣା ଗାବ ଗ, ହେଲେ ଯେନ୍ ଇହାଦେ ଯେନ୍ ବୈଠକିଟା କରି ଚାଲିଛନ୍, ଇଥିର୍ ଭିତରେ ଚରିତ୍ର ମାଧ୍ୟମରେ କିମ୍ବା ଭାଇ ଭାଇ ଭେଦଭାବ ରଖିକିରି କଳାର ଯେନ୍ଟାକି ଜିତବାର କଥା, ଆମରି ଶାସ୍ତ୍ର ଭିତରୁ ପ୍ରଶ୍ନ ପଚରା ପୁଚରି ହେଲେ ଭଲ ହେତା। ଆର୍ ମୁଇଁ ଦେଖୁଛେ ଅନେକ କୀର୍ତ୍ତନିଆମାନଙ୍କୁ ଯେ ସେମାନେ ପାରିବାରିକ ଯେନ୍ଟାକି ପରିବାରର କଥାକେ ଆନିକିରି କୀର୍ତ୍ତନରେ ଏଇଟା କରୁଛନ୍। ସେ ଜିନିଷଟାକେ ଯଦି ବନ୍ଦ କରିକିରି ଆମର୍ ଦର୍ଶକକେ ଯଦି ଆମର୍ ଚରିତ୍ର ମାଧ୍ୟମରେ ବୁଝାଲେ ମୁଇଁ ବହୁତ ଖୁସି ହେତି ବୋଲି ଆଶା କରୁଛି।
ବହୁତ ଭଲ ଗୋଟେ ସଜେସନ୍ ଦେଲ ଭାଇ।
ଆଜ୍ଞା।
ଯେ ଆମେ ଯେନ୍ ବୈଠକି କରୁଛୁଁ, ଏଇଟା ତର୍କ ଯେନ୍ କରୁଛୁଁ, ଏଇଟା ବିଷୟବସ୍ତୁ ନେଇକିରି କରବା କଥା।
ଆଜ୍ଞା।
ଆମେ ଯେନ୍ ବ୍ୟକ୍ତିଗତ ସ୍ତରକେ ଆସିକିରି ଆମର କୀର୍ତ୍ତନର ମାନକେ ଖରାପ କରୁଛୁ, ଏଇଟା ଭଲ ନାଇଁ।
ଆଜ୍ଞା।
ପ୍ରକୃତ କଥା, ତମର କଥା ଗ୍ରହଣୀୟ ହେ।
ଆଜ୍ଞା।
ପରିଶେଷରେ ଆମର ଦର୍ଶକମାନଙ୍କୁ କାଣା ଗୋଟେ ସୁନ୍ଦର ଭଜନ ଶୁଣାବ?
ଗୋଟେ ଇହାଦେ ସମ୍ବଲପୁରୀ ଗୀତଟେ ଶୁଣାମି। ଯେହେତୁ ମୁଇଁ ସମ୍ବଲପୁରିଆ ଡିସ୍କୋ କୀର୍ତ୍ତନିଆ ବିଆ, ସେଥିର୍ଲାଗି ଗୋଟେ ସମ୍ବଲପୁରୀଟେ ମୁଇଁ ଗାଇମି।
ପିଲା,
ହଁ, ମୋର୍ କୁଚ କୁଚିଆ କଲିଆ ବାଲେ, ଏ ମୋର୍ କୁଚ କୁଚିଆ କଲିଆ ବାଲେ, ଖୁଚି ମୟୂର ଚୁଲ, ଏ କାନୁ ନାଇଁ ଯିବୁ ରେ, ଏ କାନୁ ନାଇଁ ଯିବୁ ରେ, ନାଇଁ ଯିବୁ ରେ ଯମୁନା କୂଳ, ଏ କାନୁ ନାଇଁ ଯିବୁ ରେ, ନାଇଁ ଯିବୁ ରେ ଯମୁନା କୂଳ। ହାରେ କଲା କାନୁ ତୁଇ ସବୁ ଜାନୁ, ତୋର ବିନା ଗୋପ ଛିନା। ହାରେ କଲା କାନୁ ତୁଇ ସବୁ ଜାନୁ, ତୋର ବିନା ଗୋପ ଛିନା। ଏ ତୁଇ ଗୋପପୁରେ ଉଦିଆ ବେଲ, ଏ ତୁଇ ଗୋପପୁରେ ଉଦିଆ ବେଲରେ ଦିଶୁ ଝଲମଲ। ଏ କାନୁ ନାଇଁ ଯିବୁ ରେ, ଏ କାନୁ ନାଇଁ ଯିବୁ ରେ, ନାଇଁ ଯିବୁ ରେ ଯମୁନା କୂଳ, ଏ କାନୁ ନାଇଁ ଯିବୁ ରେ, ନାଇଁ ଯିବୁ ରେ ଯମୁନା କୂଳ।
ବହୁତ ବହୁତ ଧନ୍ୟବାଦ ଭାଇ। ହଉ ପ୍ରକାଶ ଭାଇ, ତମର ସାଙ୍ଗେ ଆମେ ଭେଟିକିରି ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା।
ତମର ବାବଦରେ ଜାଣିଲୁ, ତମର ଠାନେ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣିଲୁ, ଆଉ ଏ ଡିସ୍କୋ କୀର୍ତ୍ତନ ବାବଦରେ ବି ବହୁତ କିଛି କଥା ଆମେ ଜାଣିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ, ରହୁଛୁ, ନମସ୍କାର।
ନମସ୍କାର।
ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ଜୁଆନ ଡିସ୍କୋ କୀର୍ତ୍ତନ ଗାୟକ ପ୍ରକାଶ ମାଝୀଙ୍କ ସହିତ ସାକ୍ଷାତକାର। ଆପଣମାନେ ତାଙ୍କର ବାବଦରେ ଜାଣିଲେ, ଏ ଡିସ୍କୋ କୀର୍ତ୍ତନ ବାବଦରେ ଅନେକ ତଥ୍ୟ ହାସଲ କଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୋର ଆଶା। ଏନ୍ତା ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆପଣମାନେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥି ଲାଗିଲେ ସରମାନଙ୍କୁ ତାର ଲିଙ୍କ ପଠେଇ ସେୟାର କରୁନ୍, ଯଦ୍ୱାରା ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ଆମର ଏରିଆର ସମସ୍ତ ଲୋକ ଦେଖିପାରିବେ। ଧନ୍ୟବାଦ ଆଜ୍ଞା, ଜୁହାର।
ମୋ ଜୀବଧନରେ ତୁ ଡାକିଲେ ମା ବୋଲି, ତୁ ଡାକିଲେ ମା ବୋଲି। ନୀତି ଜଗତେ କୋଟିଏ କି ମତେ ସତେ କି ଯାଇଛି ମିଳି, ତୁ ଡାକିଲେ ମା ବୋଲି, ତୁ ଡାକିଲେ ମା ବୋଲି।